ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅଭିନେତା ଅରିନ୍ଦମ ରାୟଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ କଟକରେ ସାମ୍ବାଦିକଙ୍କ ତୀବ୍ର ପ୍ରତିବାଦ। ଅରିନ୍ଦମ ରାୟଙ୍କ ଦ୍ୱାରା ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ କରାଯାଇଥିବା କଥିତ ଆଶାହୀନ ମନ୍ତବ୍ୟକୁ ନେଇ କଟକରେ ଚର୍ଚ୍ଚା ଜୋର ଧରିଛି। ଏ ଘଟଣାକୁ ନିନ୍ଦା କରି କଟକର ବିଭିନ୍ନ ସାମ୍ବାଦିକ ସଂଗଠନ ଏକତ୍ରିତ ହୋଇ ପୁରୀଘାଟ ଥାନାରେ ଏତଲା ଦାଖଲ କରିଛନ୍ତି। ସାମ୍ବାଦିକମାନଙ୍କ କହିବା ଅନୁସାରେ, ଗଣମାଧ୍ୟମ ହେଉଛି ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତେଣୁ ସାମ୍ବାଦିକଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ କେବେ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ଏହାର ପ୍ରତିବାଦରେ ରାଷ୍ଟ୍ରୀୟ ପତ୍ରକାର ସଂଘର ସଦସ୍ୟ ଏବଂ କଟକର ବହୁ ଗଣମାଧ୍ୟମ ପ୍ରତିନିଧି ଥାନାରେ ପହଞ୍ଚି ଅଭିନେତା ଅରିନ୍ଦମ ରାୟଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଦାବି କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସେମାନେ ପୋଲିସ ପ୍ରଶାସନକୁ ଏହି ଘଟଣାକୁ ଗୁରୁତ୍ୱର ସହ ନେବାକୁ ଅନୁରୋଧ କରିଥିଲେ। ସାମ୍ବାଦିକମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି ଏହି ଘଟଣାରେ ଶୀଘ୍ର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। କଟକରୁ ହେମନ୍ତ ଭରଦାସଙ୍କ ରିପୋର୍ଟ, The Republic Odisha 24 News.